୬ ଟ୍ରଫି ନିଜ ନାଁରେ କଲା ଟିମ୍ ଇଣ୍ଡିଆ। ୪ ବିଶ୍ୱକପ୍, ଷଷ୍ଠ ଆଇସିସି ଟ୍ରଫି। ଦ୍ୱିତୀୟ ଥର ଜିତିଲା ଟି-20 ବିଶ୍ୱକପ୍। କେବେ, କେଉଁ ମସିହାରେ ଜିତିଥିଲେ? ଟି-20 ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। 2024 ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇ ଚାମ୍ପିୟନ ହୋଇଛି ଭାରତ। କ୍ରିକେଟ ଇତିହାସରେ ଦୁଇଥର ପାଇଁ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ବାର୍ବାଡୋସର ବ୍ରିଜ୍ ଟାଉନରେ ବିଜୟ ପରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିନାୟକ ଭାବେ କୌଣସି ଟ୍ରଫି ଜିତିନଥିବା ରୋହିତ ଶର୍ମାଙ୍କର ଇଏ ପ୍ରଥମ କପ୍। ଆଇସିସି ଟ୍ରଫି ଉଠାଇବାରେ ରୋହିତ ଶର୍ମା ତୃତୀୟ ଭାରତୀୟ ଅଧିନାୟକ। ପୂର୍ବରୁ 1983, 2002, 2007, 2011 ଓ 2013ରେ ଟ୍ରଫି ହାତେଇଥିଲା ଭାରତ। 1983ରେ ପ୍ରଥମ ଥର ପାଇଁ ବିଶ୍ୱ ବିଜୟୀ ହୋଇଥିଲା ଭାରତ। ହରିୟାଣାର ହରିକେନ୍ କପିଲ ଦେବଙ୍କ ନେତୃତ୍ୱରେ ଭାରତ କ୍ରିକେଟ ଇତିହାସରେ ଯୋଡ଼ି ହୋଇଥିଲା ନୂଆ ଫର୍ଦ୍ଦ। ଲଣ୍ଡନର ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ହରାଇ ଭାରତ ହାତେଇଥିଲା ଟାଇଟେଲ୍। 2002 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ସାମ୍ନାସାମ୍ନି ହୋଇଥିଲେ ଭାରତ ଓ ଶ୍ରୀଲଙ୍କା। ଅନ୍ତିମ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ କଲମ୍ବୋରେ ଖଳନାୟକ ସାଜିଥିଲା ବର୍ଷା। ମ୍ୟାଚ୍ ଧୋଇଯିବା ହେତୁ ଆଇସିସି ନିୟମ ଅନୁଯାୟୀ ଯୁଗ୍ମ ବିଜେତା ହୋଇଥିଲେ ଉଭୟ ଭାରତ ଓ ଶ୍ରୀଲଙ୍କା। ଏହାପରେ 2007ରେ ଆସିଥିଲା ଖୁସିର ମୁହୂର୍ତ୍ତ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ପ୍ରଥମ ସଂସ୍କରଣ ଜିତିଥିଲା ଭାରତ। ଭାରତ ପାକିସ୍ତାନକୁ 5 ରନ୍ରେ ପରାସ୍ତ କରିଥିଲା। ଗୌତମ ଗମ୍ଭୀରଙ୍କ ଦମଦାର 75 ରନ୍ର ଇନିଂସ ବଳରେ ଭାରତ 157 ରନ୍ର ଟାର୍ଗେଟ ଛିଡ଼ା କରିଥିଲା। ଜବାବରେ ପାକିସ୍ତାନ ମାତ୍ର 152 ରନ୍ ସ୍କୋର କରିଥିଲା। 2011ରେ ଟିମ୍ ଇଣ୍ଡିଆ ପୁଣି ଦିନିକିଆ ବିଶ୍ୱକପ୍ ବିଜେତା ହୋଇଥିଲା। 28 ବର୍ଷ ପରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଓଡିଆଇ ବିଶ୍ୱକପ୍ ଟାଇଟେଲ୍ ଜିତିଥିଲା। ଫାଇନାଲରେ ଶ୍ରୀଲଙ୍କାକୁ 6ଟି ୱିକେଟ୍ରେ ପରାସ୍ତ କରି ୱାଙ୍ଖଡ଼େରେ ଐତିହାସିକ ବିଜୟର ତ୍ରିରଙ୍ଗା ଉଡ଼ାଇଥିଲେ ଧୋନି ଆଣ୍ଡ କୋ। ଭାରତ 2013ରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ବର୍ମିଂହୋମ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 20 ଓଭରରେ 7 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲା। ଏହି ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ମାତ୍ର 124 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ 5 ରନ୍ରେ ଜିତିଥିଲା ଭାରତ। ଏବେ ଏହି ଖୁସିର ମୁହୂର୍ତ୍ତକୁ ପୁଣି ଥରେ ଦୋହରାଇଛି ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ। 13 ବର୍ଷ ପରେ ଫେରିଲା ଖୁସି। ଭାରତର କ୍ରିକେଟ ପ୍ରେମୀଙ୍କ ମୁହଁରେ ହସ ଯେତିକି ଥିଲା, ଆଖିରେ ଥିଲା ସେତିକି ଲୁହ। ଜବରଦସ୍ତ ପାଣ୍ଡ୍ୟା, ମହାନ ବିରାଟ, ସବୁଠାରୁ ବେଷ୍ଟ କ୍ୟାପ୍ଟେନ୍ ରୋହିତ, ସୂର୍ଯ୍ୟଙ୍କ ଚମତ୍କାର କ୍ୟାଚ୍, ବୁମରାହଙ୍କ ବୋଲିଂ, ଯେତେ ପ୍ରଶଂସା କଲେ ବି କମ୍। ଶୁକ୍ରବାର ବାର୍ବାଡୋସ୍ ଷ୍ଟାଡିୟମରେ ରୋମାଞ୍ଚକର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଜିତି କ୍ରିକେଟ ପ୍ରେମୀଙ୍କୁ ଅଗଣିତ ଖୁସି ଦେଇଛନ୍ତି ରୋହିତ ଆଣ୍ଡ କୋ। ଫାଇନାଲରେ ରୋମାଞ୍ଚକର ମୁକାବିଲାରେ 7 ରନ୍ରେ ସାଉଥ ଆଫ୍ରିକାକୁ ହରାଇ ବିଶ୍ୱ ବିଜେତା ହୋଇଛି ଟିମ୍ ଇଣ୍ଡିଆ। Bureau report, Pramey News 7 Digital.